ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ପାଇଁ ସ୍ୱରୂପ କୁମାର ଦାସ ଓ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କ ନାମ ଘୋଷଣା। ବାପା ବିଷ୍ଣୁ ଦାସଙ୍କ ସିମ୍ପାଥି ଭୋଟ ପାଇଁ ଆଶାବାଦୀ ବିଜୟ ଶଙ୍କର। ରାଜ୍ୟରେ ପୁଣି 18 ଜଣଙ୍କ ଜୀବନ ନେଲା କିଲର କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 2423 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 1417, ସ୍ଥାନୀୟ ସଂକ୍ରମଣରୁ 1006 ଚିହ୍ନଟ। କାର୍ତ୍ତିକ ମାସ ପୂର୍ବରୁ ଭକ୍ତଙ୍କ ପାଇଁ ଖୋଲିବନି ଶ୍ରୀମନ୍ଦିର। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କରୋନା ପାଇଁ ଏବେ ଶ୍ରୀମନ୍ଦିର ନ ଖୋଲିବାକୁ ଭକ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା। ଆଜି ଓଡ଼ିଶାର ସୁନାମଧନ୍ୟ ଗାୟକ ଖୋକା ଭାଇଙ୍କ 85ତମ ଜନ୍ମ ଜୟନ୍ତୀ। କରୋନା ପାଇଁ ଫିକା ପଡ଼ିଛି ମାହୋଲ। କେବଳ ସ୍ମୃତିଚାରଣ କଲେ ସଙ୍ଗୀତ ପ୍ରେମୀ। ଏବଂ ମାଡ଼ି ଆସୁଛି ବଡ଼ ବର୍ଷା। ଗଭୀର ଅବପାତର ରୂପ ନେଲା ଲଘୁଚାପ। 13 ଯାଏ ବର୍ଷା ସମ୍ଭାବନା। 14ରେ ପୁଣି ଏକ ଲଘୁଚାପ ହେବାର ସୂଚନା। ଆସନ୍ତା କେଇ ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାଲେଶ୍ୱର ପାଇଁ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସ ପ୍ରାର୍ଥୀ ହେଲେ। ନଭେମ୍ବର 3ରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଥିବା ବେଳେ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଦଳ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର। ଗତକାଲି ବିଜେପି ଏହାର ପ୍ରାର୍ଥୀ ଘୋଷଣା କରିଥିଲା। ନଭେମ୍ବର 3ରେ ଭୋଟ ଗ୍ରହଣ ହେବ ଓ ନଭେମ୍ବର 10ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ କାର୍ଯ୍ୟାଳୟରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ 5 ଜଣ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେପି ଚଳିତ ଉପନିର୍ବାଚନରେ ଶାସକ ଦଳର ବିଫଳତା ଏବଂ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟକୁ ଯିବ ଏବଂ ବିଜେପି ତିର୍ତ୍ତୋଲରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ ଜିଲ୍ଲା ବିଜେପି ସଭାପତି।
ଆଜି 12 ତାରିଖରେ ନମିନେସନ ଦାଖଲ କରିଛୁ ଏବଂ ପ୍ରଥମ ଦାଖଲ କରିଛୁ ମାନେ ଆମେ ନିଶ୍ଚିତ ଭାବରେ ତିର୍ତ୍ତୋଲରେ ବିଜୟର ଧ୍ୱଜା ଉଡ଼େଇବୁ। ମୁଦ୍ଦା ତ ଅନେକ ଅଛି, ଆମେ ଆଗରୁ ବହୁତ ଥର କହିଛେ ଯେ କ'ଣ କ'ଣ ସବୁ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇକି ଆମେ ଭୋଟରମାନଙ୍କ ପାଖକୁ ଯିବୁ। ବିଜୟ ଆମେ 100% ଜିତିବୁ। ଶାସକ ଦଳର ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ ସବୁ ଚାଲିବ ନାହିଁ। ଅନେକ ଲୋକମାନଙ୍କୁ ଭଣ୍ଡେଇଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ଯେ ସରକାର କହୁଛି ଗୋଟେ, କରୁଛି ଗୋଟେ।
ପ୍ରଥମ ଥର ଆମେ ଆଜି ଯେତେ ନମୁଜ ଫାଇଲ, ପ୍ରଥମ ଆଜି ନମୁଜ ଫାଇଲ ଆମେ କରିଛୁ। ସେ ଦୃଷ୍ଟିକୋଣ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଜିତିବୁ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ମୁଦ୍ଦା, ତାକୁ ନେଇ ଲୋକଙ୍କ ଘର ଘରକୁ ଯିବୁ ଏବଂ ସେଟା ଜିତିବା ନିଶ୍ଚିତ ଭାବରେ। ତ ଦଳ ସେଗୁଡ଼ା ବିଶ୍ୱାସ ଆମର ଅଛି ବୋଲି ଦଳ ଦ୍ୱିତୀୟ ବାର କରିଛି। ଏବଂ ମୋର ଜାଣିବାରେ ମୁଁ ରାଜନୀତି କ୍ଷେତ୍ରରେ ପ୍ରାୟ 25 ବର୍ଷରୁ ଅଧିକା ରହିଲିଣି ଏବଂ ଜିଲ୍ଲାର ପ୍ରତି ମଣ୍ଡଳ, ଗାଁ, ସାହି ଭାଇ ସମସ୍ତଙ୍କ ସମ୍ପର୍କ ଚିହ୍ନା ପରିଚୟ ମୋର ଅଛି।
ବିଜେଡିରେ ଯୋଗଦେଲେ ରମାକାନ୍ତ ଭୋଇ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ରମାକାନ୍ତ। ଗତ 6 ତାରିଖରେ ବିଜେପି ଛାଡ଼ିଥିଲେ ରମାକାନ୍ତ ଭୋଇ। 2019 ସାଧାରଣ ନିର୍ବାଚନରେ ସେ ତିର୍ତ୍ତୋଲ ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ତେବେ ଦଳ ତାଙ୍କୁ ଅଣଦେଖା କରିଥିବା ଅଭିଯୋଗ ଆଣି ସେ ଦଳ ଛାଡ଼ିଥିଲେ। ତିର୍ତ୍ତୋଲ ଉପନିର୍ବାଚନ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଏ ଭିତରେ ରମାକାନ୍ତ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ତାଙ୍କୁ ସେଠାରୁ ତିର୍ତ୍ତୋଲ ଉପନିର୍ବାଚନରେ ଦଳୀୟ ନେତା କରିପାରେ ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟି ମୋର ଯେଉଁ କାର୍ଯ୍ୟକ୍ରମକୁ ସେ ଠିକ୍ ସେ ସଠିକ୍ ସେ ବୁଝିପାରିଲା ନାହିଁ, ମୋ ପ୍ରତି ବଡ଼ ଅନ୍ୟାୟ କଲା। ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ଗୋଟିଏ କଥା ମୁଁ ଅନୁରୋଧ କରିଛି, ମୁଁ ମୋର କର୍ମୀଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋର ସାଧାରଣ ଜନତାଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋତେ କାମ କରିବାର ସୁଯୋଗ ଦିଆଯାଉ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ମୁଁ ଲାଗେ, ଏଇଟା ମୋର ଦାବି ଥିଲା।
ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। 24 ଘଣ୍ଟାରେ ଆଉ 18 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 18 ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 4 ଜଣ, ବାଲେଶ୍ୱରରୁ 3, ଯାଜପୁର, ସୁନ୍ଦରଗଡ଼, ଭୁବନେଶ୍ୱରରୁ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ପୁରୀ, ନବରଙ୍ଗପୁର, ଜଗତସିଂହପୁର, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଜଣେ 55 ବର୍ଷୀୟ ମହିଳା, 60 ଓ 64 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରେ 65 ବର୍ଷୀୟ ବୃଦ୍ଧ ଓ 72 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି କଟକରେ ଜଣେ 55 ବର୍ଷୀୟ ପୁରୁଷ ଓ 68 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 2423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1417 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1006 ରହିଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 30 ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରୁ 359 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 229, ସୁନ୍ଦରଗଡ଼ରୁ 195, ମୟୂରଭଞ୍ଜରୁ 128, କଟକରୁ 118, ବରଗଡ଼ରୁ 99, ଯାଜପୁରରୁ 97, ବଲାଙ୍ଗୀରରୁ 93, ଜଗତସିଂହପୁରରୁ 84, କେନ୍ଦ୍ରାପଡ଼ା ଓ ପୁରୀରୁ 73 ଲେଖାଏଁ, କେଉଁଝରରୁ 70, ଭଦ୍ରକରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 66 ଲେଖାଏଁ, ନୂଆପଡ଼ାରୁ 63, ସମ୍ବଲପୁରରୁ 60, କଳାହାଣ୍ଡିରୁ 57, ସୋନପୁରରୁ 53, ମାଲକାନଗିରିରୁ 48, ବାଲେଶ୍ୱରରୁ 42, ନୟାଗଡ଼ରୁ 40, ଗଞ୍ଜାମରୁ 37, କନ୍ଧମାଳରୁ 35, ନବରଙ୍ଗପୁରରୁ 28, କୋରାପୁଟରୁ 24, ଦେଓଗଡ଼ରୁ 17, ରାୟଗଡ଼ା ବୌଦ୍ଧରୁ 10 ଲେଖାଏଁ, ଗଜପତିରୁ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୋଲରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ବଜାର 5 ଦିନ ସଟ୍ଡାଉନ୍। ସ୍ଥାନୀୟ ହାଟକୁ ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଡାକବାଜି ଯନ୍ତ୍ର ସହ ସଟ୍ଡାଉନରେ ଘରେ ରହିବାକୁ ନିବେଦନ କରିବା ସହ ସଚେତନ ବାର୍ତ୍ତା ଦେଇଛନ୍ତି ସରପଞ୍ଚ। ଯଦି କିଏ ନିୟମ ଉଲ୍ଲଂଘନ କରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି।
ଆମର ହେଉଛି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ଆମର ବଣିକ ସଂଘର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଆମେ 5 ଦିନ, ଯାହାକି ଶୁକ୍ରବାର ଠାରୁ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଏଇ 5 ଦିନ ଆମେ ସଟ୍ଡାଉନ୍ କରିକି ରଖିଛୁ।
ଏ ବଣିକ ସଂଘ ଦେଖିଲେ ଆମ ବ୍ୟାଙ୍କରେ ଆଜ୍ଞା କରୋନା ବାହାରି ପଡ଼ିଲେ 2 ଜଣ ଷ୍ଟାଫ୍, ଗାଁରେ ଜଣେ 2 ଜଣ ଆଜ୍ଞା ଜଙ୍ଗିରା ଗାଁରେ ବାହାରିଲେ, ଆଖପାଖ ଗାଁରେ ସବୁ ଆଜ୍ଞା କରୋନା ଜଣେ 2 ଜଣ 5 ଜଣ ଏମିତି ବାହାରିଲେ। ତାକୁ ରଖି ବଣିକ ସଂଘର ଯେତିକି ସଭ୍ୟ ସମସ୍ତେ ସିଦ୍ଧାନ୍ତ କଲେ ଯେ ଆମେ ମାର୍କେଟଟାକୁ 4-5 ଦିନ ପାଇଁ ବନ୍ଦ କରିଦେବା। ସେଇ ହେତୁ ଆମେ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ, 8 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଆମେ ମାର୍କେଟଟା ଟୋଟାଲି ବନ୍ଦ କରୁଛୁ ଆଜ୍ଞା।
ସରକାରଙ୍କ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ ପାଇଁ ନେଇଥିବା ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଡିଏସ୍ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏହି ସରକାରୀ ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ରାଜ୍ୟରେ 14ଟି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ସେଥିରେ ରହିଛି ଅନୁଗୁଳ ନବକୃଷ୍ଣ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। ନବବାବୁଙ୍କ ନାଁରେ ଥିବା ଏହି ମହାବିଦ୍ୟାଳୟକୁ ବନ୍ଦ ନ କରାଯିବାକୁ ସଂଗଠନ ଦାବି କରିଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରଦାନ କରାଯାଇଛି।
ଶିକ୍ଷାର ଘରୋଇକରଣ କରିବା ପାଇଁ ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ କରାହେଇଛି, ସେଇଟା ଆଜି ଶିକ୍ଷକ ନିଯୁକ୍ତି ମାନେ ଯେଉଁଟା କରିବା କଥା ସେଟା ନ କରିକି ମାନେ ଏଇଟାକୁ ବନ୍ଦ କରାହେଇଛି, ରାଜ୍ୟ ସରକାର କରିଛନ୍ତି, ଅଲଗା ପକ୍ଷରୁ ଏଇଟା ସେଲ୍ଫ ଫାଇନାନ୍ସିଂ କରିଛନ୍ତି। ତେଣୁ ଏଇଟାକୁ ଆମେ ବିରୋଧ କରୁଛୁ ଡିଏସ୍ଓ ପକ୍ଷରୁ, ସାରା ରାଜ୍ୟରେ ଡିଏସ୍ଓ ପକ୍ଷରୁ ବିରୋଧ କରାହେଉଛି। ତେଣୁ ଆଗାମୀ ଦିନରେ ଯଦି ସରକାର ଯେଉଁ ବିଏଡ୍ କଲେଜ ବନ୍ଦ କରିଛନ୍ତି ଯଦି ନ ଖୋଲନ୍ତି, ତା ବିରୋଧରେ ପ୍ରତିବାଦ ହେବ ଏବଂ ସାରା ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ ଆଜି ଏଠି ଚେତାବନୀ ଦେଉଛୁ।
ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟର ସମୀକ୍ଷା ପାଇଁ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଷ୍ଟାଡିୟମର ନବୀକରଣ କାମର ମନ୍ଥରତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ ଓ ସାଂସଦ।
ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଜାରି ରହିଛି।
କ୍ରୀଡ଼ା ମନ୍ତ୍ରାଳୟ ସହାୟତାରେ ଷ୍ଟାଡିୟମର ନବୀକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 35 କୋଟି ଟଙ୍କା ବଜେଟ୍ ରଖାଯାଇଛି। ପଡ଼ିଆର ପରିସୀମା ବୃଦ୍ଧି, ସୁଇମିଂ ପୁଲ, 5 ନମ୍ବର ଗ୍ୟାଲେରୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ମନ୍ଥର ଗତିରେ କାମ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
କମିଶନର ଏବଂ ଆମର ମ୍ୟୁନିସିପାଲିଟିର କର୍ପୋରେସନର କମିଶନର ଏବଂ ସବ୍ କଲେକ୍ଟରଙ୍କୁ ନେଇ ଯେଉଁ ସବୁ କାମ ସବୁ ଅଧା ପାନ୍ତିରେ ରହିଯାଇଛି ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ଯେଉଁଠି ପାଣି ଜମା ହେଉଛି, ଯେଉଁଟା ଅତ୍ୟାବଶ୍ୟକ ରହିଛି, ସେସବୁ ଅଞ୍ଚଳ ବୁଲି ଆମେ ଦେଖୁଛୁ କେମିତି ତାକୁ ଜଲ୍ଦି କାମ କରିହେବ। ଅଲରେଡ଼ି ଆମର ଜାଗା ଆଇଡେଣ୍ଟିଫାଏ ହେଇଯାଇଛି। ଆମର ଯେଉଁଟା ରହିଛି ତୁଳସୀନଗର ପାଖରେ ରେ ହାଉସ୍, ସେ ପାଖରେ ଜାଗା ଆମେ ଦେଖିଛୁ। ସେଇଠି ସବୁଦିନ ପାଇଁ ଗୋଟେ ପ୍ରେୟାର ତ 2 ଦିନ ହେଉଛି ଆମର ଇଦ୍ ପ୍ରେୟାର, 2 ଦିନ ପ୍ରେୟାର ପାଇଁ ହେବ ଏବଂ ତାଙ୍କର ଯାହା ସେଠି ରହିବ ତାକୁ କଭର କରି ରଖାଯିବ ଏବଂ ବାକି ଜାଗାକୁ ମଧ୍ୟ ଆମେ ପାର୍କ ହିସାବରେ ବ୍ୟବହାର କରିପାରିବା। ତାକୁ ଲୋକ ପ୍ରତ୍ୟେକ ଦିନ 12 ମାସ ବ୍ୟବହାର କରିପାରିବେ, ସେଇ ହିସାବରେ ଆମେ କଥାବାର୍ତ୍ତା ହେଇଛି।
ଷ୍ଟାଡିୟମ ଅତୀତରେ ଅନେକ ଖ୍ୟାତନାମା ଖେଳାଳିଙ୍କୁ ଜନ୍ମ ଦେଇଛି। ଅନ୍ୟପଟେ କୌଣସି କ୍ରୀଡ଼ାବିତ୍ କିମ୍ବା ଷ୍ଟାଡିୟମ କର୍ମକର୍ତ୍ତାଙ୍କ ବିନା ପରାମର୍ଶରେ ଚାଲିଥିବା ଷ୍ଟାଡିୟମର ନବୀକରଣ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଆସନ୍ତା ଦିନରେ ବ୍ରହ୍ମପୁର ନବୀକରଣ ବିଷୟ ନେଇ ଏକ ସମନ୍ୱୟ ବୈଠକ କରାଯାଇ ନିର୍ମାଣ କାର୍ଯ୍ୟରେ ଥିବା ତ୍ରୁଟିରେ ସୁଧାର ଆଣିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ପ୍ରଦାନ କରାଯିବ ବୋଲି ସାଂସଦ କହିଛନ୍ତି। ଏପଟେ ବ୍ରହ୍ମପୁର ଷ୍ଟାଡିୟମକୁ ଆନ୍ତର୍ଜାତୀୟ ସ୍ତରୀୟ ଷ୍ଟାଡିୟମ ଭାବେ ନିର୍ମାଣ କରିବାକୁ ସମସ୍ତ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ବ୍ରହ୍ମପୁର ଷ୍ଟାଡିୟମ ବିଷୟରେ ଏଇଟା ନୂଆ ନୁହଁ, ଆଠୁ ଆଗରୁ ଦୁଇଥର ଆମେ ଆସିକି ଦେଖିଛୁ ଏବଂ ଦେଖିବା ପରେ ଯାହା କ'ଣ ଡେଭଲପମେଣ୍ଟ ହେଇଛି ଆଜି ଆଉ ଥରେ ଦେଖୁଥିଲୁ। କିନ୍ତୁ ଯାହା ଆମେ ଦେଖିଲୁ କିଛିଟା ହେଇଛି ଆଉ କିଛିଟା ହେଇପାରିନାହିଁ। ତେଣୁ ପୁନର୍ବାର ଆଉ ଥରେ ଗୋଟେ ସପ୍ତାହ ଭିତରେ ଆଉ ଥରେ ବସିବୁ, ଟିକେ ଚେଞ୍ଜେସ୍ ଫେଞ୍ଜେସ୍ ହେବ, ସୁଇମିଂ ପୁଲରେ ଇନଡୋର ଯେଉଁ ହେଉଛି ସେଇଠି ଚେଞ୍ଜ ହେବ।
ଏଫକୋସ୍ ଲିମିଟେଡ୍ ନେଇଛନ୍ତି। ଏବେ ପର୍ଯ୍ୟନ୍ତ ବଜେଟ୍ର ଫାଇନାନ୍ସ ହେଇନି। ଏଇଟା it is in finance department, ସେଟା ପେଣ୍ଡିଂ ହେଇକି ଅଛି। ଏଇଟା ବଜେଟ୍ର କିଛି ଫାଇନାନ୍ସ ହେଇନି। Process of work is going on. ସେମାନେ କାମ କରୁଛନ୍ତି। ଏଇଟା କେମିତି ଉନ୍ନତ ଧରଣର ଦକ୍ଷିଣ ଓଡ଼ିଶାର one of the best stadium ହେବା ପାଇଁ ଯାଉଛି। ଯାହା ଯାହା ଲାକୁନା ରହୁଛି, ଇନ୍ ବିଟୱିନ୍ ପ୍ରଶାସନ ବି ପଦକ୍ଷେପ ନେଉଛି ଏବଂ ଟେକ୍ନିକାଲ ପର୍ସନ ମଧ୍ୟ ତାର ଆଇଡେଣ୍ଟିଫାଇ କରୁଛନ୍ତି ଭଲ ଏବଂ ଓଡ଼ିଶାର one of the best stadium ଯାଉଛି। ଆପଣ ବି ଜାଣିଥିବେ, ଆମର ହିଞ୍ଜିଳିକାଟରେ ଗୋଟେ ଇନଡୋର ଷ୍ଟାଡିୟମ ହେଉଛି, ସେଇଟା ବି one of the best stadium ହେଇଛି ଏବଂ ଏବେ ସର୍ଟଲି ଇନାଗୁରେଟ୍ ହେବ।
ବ୍ରହ୍ମପୁର ଷ୍ଟାଡିୟମ କାର୍ଯ୍ୟକୁ ବିଧାୟକ ଓ ସାଂସଦଙ୍କ ସମେତ ଉପଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନର ମଧ୍ୟ ବୁଲି ଦେଖିଥିଲେ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Koraput ଜିଲ୍ଲା ବୋରିଗୁମା ଅଞ୍ଚଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। ବୋରିଗୁମା ଅଞ୍ଚଳରେ ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ ସାନିଆ ନାହକ ନାମକ ଯୁବକ ଭଡ଼ାରେ ରହି ଆସୁଥିଲେ। ଉମାଶଙ୍କର ସାନିଆଙ୍କଠାରୁ ଧାର ଆକାରରେ କେତେବେଳେ ଲକ୍ଷ ଟଙ୍କା ତ କେତେବେଳେ 2 ଲକ୍ଷ ଟଙ୍କା ନେଇ ସମୁଦାୟ 4,50,000 ଟଙ୍କା ନେଇଥିଲେ। ଟଙ୍କା ଧାର ନେବା ବାବଦରେ ଲେଖାପଢ଼ା ବି ହୋଇଥିଲା। ହେଲେ ସାନିଆ ଟଙ୍କା ମାଗିବାରୁ ଉମାଶଙ୍କର ସଫା ସଫା ମନା କରିଦେଇଥିଲେ। ସେହିପରି କିଛି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କଠାରୁ ମଧ୍ୟ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଆଜି ବୋରିଗୁମା ଥାନାରେ ସାନିଆ ନାହକ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ଉମାଶଙ୍କର ପାଣିଗ୍ରାହୀ ନାଁରେ ଦେଇଛି ଆଜ୍ଞା। ମୁଁ ତା ଘରେ ଭଡ଼ା ଥିଲି। ମୋଠୁ ବିଶ୍ୱାସ ଜନ୍ମେଇକିରି ସେ ପଇସା ସବୁ ନେଇଗଲା ଆଜ୍ଞା। ତିନିଟା ଏଗ୍ରିମେଣ୍ଟ କରିକି ନେଇଛି। ସେଇ ବର୍ତ୍ତମାନ ମାଗିଲେ ପଇସା ଦେବୁ ନାହିଁ, ତେଣୁକରି ମୁଁ ଆସିଛି ଥାନାରେ ଏଫଆଇଆର ଦେବା ପାଇଁ। ହଁ, ମୋ ପାଖରେ ତାର ଏଭିଡେଣ୍ଟ ଅଛି, ତିନିଟା ସେଇ ସାଇନ୍ ମାରି ଦେଇଛି, ବ୍ୟାଙ୍କ ରିସିପ୍ଟ ମଧ୍ୟ ଅଛି।
ଥରେ ଲକ୍ଷେ, ଥରେ 50,000, ଥରେ 1.5 ଲକ୍ଷ, ଥରେ 2 ଲକ୍ଷ, ଏମିତି କରିକି ସର୍ବମୋଟ 4,50,000 ଟଙ୍କା ଆମର ଏଇ ଉମାଶଙ୍କର ନାୟକ ଏକ୍ୟୁଜକୁ ଦେଇଥିଲେ ଧାର ହିସାବରେ, ଋଣ ହିସାବରେ। କିନ୍ତୁ ସେ ପଇସା ଯେହେତୁ ସେ ଫେରାଇଲେ ନାହିଁ, ଆଉ ତାକୁ ବାରମ୍ବାର ମାଗିଲା ପରେ ବି ସେ ପଇସା ଫେରାଇଲେ ନାହିଁ ଏବଂ ସେ ବିଷୟରେ ତାକୁ ସେ ଗାଳିଗୁଲଜ ପରେ ଧମକି ଦେଲେ। ତେଣୁ ସେଇ ରିଗାର୍ଡିଂରେ ଗୋଟେ କେସ୍ ହେଇଛି, Boriguma PS case number 138/20 ଆଉ ଚିଟିଂ ଆକ୍ଟରେ। ଆଉ ତାକୁ ଆଜି ଆମେ ଆରେଷ୍ଟ କଲୁ, ପାଇଲୁ ଏବଂ ଆରେଷ୍ଟ କରି ଆଜି ତାକୁ ଆମେ ଫରୱାର୍ଡ କରିବୁ।
କରୋନା ସଂକ୍ରମଣ ଯୋଗୁଁ ବିଭିନ୍ନ କମ୍ପାନୀଗୁଡ଼ିକ ବନ୍ଦ ହୋଇଛି, ଯାହାଫଳରେ କମ୍ପାନୀରେ କାର୍ଯ୍ୟରତ ଥିବା ଶ୍ରମିକମାନେ ନିଜର ଜୀବିକାକୁ ହରାଇ ଗାଁ ମାଟିକୁ ଫେରି ଆସିଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଘରକୁ ଫେରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଶ୍ରମ ଦିବସ ସୃଷ୍ଟି କରିବା ଲକ୍ଷ୍ୟ ନେଇ ବିଭିନ୍ନ ପଞ୍ଚାୟତରେ ମନରେଗା କାର୍ଯ୍ୟ ଜାରି ରହିଛି। ଗାଁ ଲୋକଙ୍କୁ ନେଇ ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ନବୀକରଣ କାର୍ଯ୍ୟ ଭଳି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରାଯାଉଛି।
ଗାଁ ରାସ୍ତା ନିର୍ମାଣ, ପୋଖରୀର ଉନ୍ନତିକରଣ, ଡ୍ରେନ୍ ନିର୍ମାଣ ଭଳି ବିଭିନ୍ନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶ୍ରମିକମାନେ। କରୋନା ଯୋଗୁଁ ଦୀର୍ଘ ମାସ ହେଲା ରୋଜଗାର ହରାଇ ଘରେ ସେମାନେ ବସି ରହିଥିଲେ। ଠିକ୍ ଏହି ସମୟରେ ପ୍ରବାସୀମାନଙ୍କୁ ସହାୟକ ହୋଇଛି ମନରେଗା ଯୋଜନା। ମନରେଗା ଯୋଜନାରେ କାମ କରି ବର୍ତ୍ତମାନ ଦୁଇ ପଇସା ରୋଜଗାର କରିପାରୁଛନ୍ତି ପ୍ରବାସୀମାନେ।
ଲକ୍ଷ କାମ MGNRG ଆମ ଗ୍ରାମ ପଞ୍ଚାୟତ ତରଫରୁ ଆସିଛି। ବର୍ତ୍ତମାନ ଆମର କୋଭିଡ଼ ସମୟରେ ଲୋକଙ୍କୁ ଆମେ MGNRG କାମରେ ଆମେ କର୍ମ ଯୋଗାଇ ଦିଆଯାଉଛି ପଞ୍ଚାୟତ ତରଫରୁ। ସାର୍, ମରମ କାମ, ମାଟି କାମ, ଡ୍ରେନ୍ କାମ ସବୁ ଚାଲିଛି।
ପ୍ରତ୍ୟେକ ଗାଁରେ ରହିଥିବା ପ୍ରବାସୀମାନଙ୍କୁ ଚିହ୍ନଟ କରି ତାଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି ଗ୍ରାମ ରୋଜଗାର ସେବକମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କ ପର୍ଯ୍ୟନ୍ତ। ମନରେଗା ଯୋଜନା କିଭଳି ଭାବେ ଚାଲୁ ରହିଛି ଏବଂ ପ୍ରବାସୀମାନେ ଏହାଦ୍ୱାରା କେତେ ମାତ୍ରାରେ ଉପକୃତ ହେଉଛନ୍ତି, ସେ ନେଇ ତଦାରଖ କରୁଛନ୍ତି ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ। ପ୍ରତ୍ୟେକ ମାସରେ କେଉଁ ଗାଁର କେତେଜଣ ଶ୍ରମିକମାନେ ମନରେଗା ଯୋଜନାରେ କେତେ କାମ କରୁଛନ୍ତି, ସେ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରୁଛନ୍ତି ଯନ୍ତ୍ରୀ। ସେପଟେ ନିଜ ଗାଁର କାମ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରବାସୀମାନେ।
MGNRGS ତରଫରୁ ଲୋକମାନଙ୍କୁ କାମ, ରୋଡ କାମ, ଡ୍ରେନ୍ କାମ ଯୋଗାଇ ଦେଇଛୁ ଏବଂ ଲୋକମାନେ ଯେଉଁ ଏ କରୋନା ସମୟରେ ବହୁତ ଅଭାବ ଅନାଟନରେ ଜୀବନଯାପନ କରୁଛନ୍ତି ଏବଂ ରୋଜଗାର ନ ପାଇ ବାହାର ଦେଶକୁ ରୋଜଗାର କରିବା ପାଇଁ ପଳାଉଛନ୍ତି, ସେଇଥିପାଇଁ ଏହାକୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେମାନେ ଲୋକମାନଙ୍କୁ MGNRGS ମାଧ୍ୟମରେ କାମ ଯୋଗାଉଛୁ ଗାଁରେ।
କୋଭିଡ-19 ସମୟରେ ଲୋକମାନେ କାମ ନ ପାଇ ବାହାରକୁ ପଳେଇ ଯାଉଥିଲେ, କିନ୍ତୁ ଲୋକମାନଙ୍କୁ ଏକାଠି କରାଯାଇ ନିଜ ଗାଁରେ MGNRGS ମାଧ୍ୟମରେ କାମ ଯୋଗାଇ ଦିଆଯାଉଛି। ଲୋକମାନେ ବି ନିଜ ଗାଁରେ କାମ କରିବା ପାଇଁ ବହୁତ ଖୁସି ଅନୁଭବ କରୁଛନ୍ତି।
କରୋନା କାଳରେ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ ସବୁଠାରୁ ଅଧିକ ଶ୍ରମିକ। ଏଣୁ ଚଳିତ ବର୍ଷ ନିଜ ଅଞ୍ଚଳରେ ଯେପରି ଅଧିକ ପରିବାର ମନରେଗା କାର୍ଯ୍ୟ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
Nabarangpur ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପ୍ରତିକାର ପାଇଁ ଓୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଆଜିଠାରୁ ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ 4 ଦଫା ଦାବି ପତ୍ର ପ୍ରଦାନ କରି 17 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସଂଘ ପ୍ରତୀକ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। 17 ଦିନ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଜିଲ୍ଲାର 5ଟି ଭେଣ୍ଟିଲେଟର ଅଚଳାବସ୍ଥା, ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ, ଜିଲ୍ଲାରେ ସାନିଟାଇଜ ବ୍ୟବସ୍ଥା, କୋଭିଡ ହସ୍ପିଟାଲରେ ସେବା ସୁଧାରିବା, ଆମ୍ବୁଲାନ୍ସ ଅଭାବ ପୂରଣ ଭଳି ଦାବିଗୁଡ଼ିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି ସଂଘ।
10 ଦିନ ସମୟ ବିତି ଯାଇଥିଲା ପରେ ପୁଣି ମୌଖିକ ଭାବରେ ସେମାନେ 7 ଦିନ ସମୟ ମାଗିଥିଲେ। 7 ଦିନ ପରେ ମଧ୍ୟ ସେମାନଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ନ ମିଳିବାରୁ ଆଜି ଆମେ ବାଧ୍ୟ ହେଇକିରି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ ଦିନରେ ଯଦି ଏସବୁର ସମାଧାନ ନ କରାଯାଏ, ତାହେଲେ ଆମର ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ ହେବ।
ରାଜନୈତିକ ଦଳ ବି ଆଜି ସୋମୋଟୋ ସେମାନେ ଆସି ଆମ ସହିତ ବସିଥିଲେ। ତେଣୁ ଅନେକ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛି। ତେଣୁ ଯେହେତୁ ଏଇଟା ସାଧାରଣ ଲୋକଙ୍କର ଦାବି ଏବଂ ସାଧାରଣ ଲୋକଙ୍କର ହିତ ପାଇଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ସାମ୍ବାଦିକ ସଂଘ ଦରକାର ପଡ଼ିଲେ ଦିନ ରାତି ଏଇ ଆନ୍ଦୋଳନ ଜାରି ରହିବ ଏବଂ ଗୁରୁତରରୁ ଅତି ଗୁରୁତର ଭାବରେ ଆମେ ଏଇ ଷ୍ଟ୍ରାଇକକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ।
ହକ୍ ପାଇଁ 100 କିଲୋମିଟର ପଦଯାତ୍ରା ସୁଫଳ ନ ମିଳିବାରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦେଲେ ଧାରଣା। କେନ୍ଦୁଝରର ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ, ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ ଜାତୀୟ ରାଜପଥ 20ରେ ଟୋଲ ଆଦାୟ ବନ୍ଦ ପ୍ରଭୃତି 4 ଦଫା ଦାବି ପୂରଣ ପାଇଁ ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ ଆଜି ସକାଳୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ ପ୍ରକଳ୍ପ, ଜାତୀୟ ରାଜପଥ 20ର ବେଲବାହାଳି ପୋଲ ସମେତ ବାକି ଥିବା ସମସ୍ତ ରାସ୍ତା କାମ ତୁରନ୍ତ ସମାପନ କରିବା ପ୍ରଭୃତି ଦାବିରେ ଉକ୍ତ ସଂଘର ସଦସ୍ୟ ଓ ସଦସ୍ୟମାନେ ଏହି ଆନ୍ଦୋଳନ କରିଛନ୍ତି। ମା ଧନେଇ ସେବା ସଂଘର ସଦସ୍ୟ ଓ ସଦସ୍ୟମାନେ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆନନ୍ଦପୁରରୁ ପଦଯାତ୍ରାରେ ବାହାରି ଗତ ସୋମବାର 4 ତାରିଖ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ସେହିଦିନ ଚେତାବନୀ ଦେଇଥିଲେ, ଯଦି ପ୍ରଶାସନ ତାଙ୍କ ଗୁହାରି ପ୍ରତି ଧ୍ୟାନ ନଦିଏ ତେବେ ସେମାନେ ଆଜିଠାରୁ 12 ଅକ୍ଟୋବରରୁ ଧାରଣାରେ ବସିବେ।
ଆନ୍ଦୋଳନ ଆଜି ମା ଧନେଇ ସେବା ସଂଘ ବାରିଗାଁ ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଦ୍ୱାରା ଆରମ୍ଭ କଲେ ଏବଂ ଆଜି ଏଠି
ସୋମବାର ଜିଲ୍ଲାପାଳଙ୍କୁ ସେମାନେ 4 ଦଫା ଦାବି ନେଇ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ, ଏହାକୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଏହା ଯଦି ସମର୍ଥନ ଆମେ ଜଣାଇବା ସଙ୍ଗେ ସଙ୍ଗେ ଯଦି ଦାବି ପୂରଣ ନ ହୁଏ, ସେମାନେ ଯେଉଁ 12 ତାରିଖ ଯେଉଁ ଡାକରା ଦେଇଛନ୍ତି ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବୁ।
ବିଦ୍ୟାଳୟ ସ୍ତରରେ ଅନଲାଇନ୍ ପରୀକ୍ଷା ବନ୍ଦ କରିବାକୁ ଦାବି କରି ଆଜି ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ସମ୍ପାଦକ ବିନୋଦ ସେଠୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନରେ ସଂଗଠନର କର୍ମୀମାନେ ନାରାବାଜି ପ୍ରଦର୍ଶନ କରିବା ସହ ପ୍ଲାକାର୍ଡ ମାଧ୍ୟମରେ ଦାବି ଜଣାଇଥିଲେ। ଗତ 10 ତାରିଖ ଦିନ ରାଜ୍ୟ ସରକାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରୁଥିବା ବେଳେ ଲିଙ୍କ କଟିଯାଇଥିଲା। ଫଳରେ ସରକାର ବାଧ୍ୟ ହୋଇ ପରୀକ୍ଷାକୁ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ସେହି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେଣୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍ ବଦଳରେ ପୂର୍ବଭଳି ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ଦାବି କରିଛି ଏଆଇଡିଏସ୍ଓ। ଗାଁ ଗହଳିର ଅଧିକାଂଶ ପିଲାଙ୍କ ଘରେ ମୋବାଇଲ ସୁବିଧା ନଥିବା ବେଳେ ଘନ ଘନ ବିଜୁଳି କାଟ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନେ କିପରି ଭାବେ ଅନଲାଇନରେ ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି ଏଆଇଡିଏସ୍ଓ। ଏହି ଦାବି ନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଏହି ସଂଗଠନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟରେ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଏଆଇଡିଏସ୍ଓ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ଘଟଣା ଦିନକୁ ଦିନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। କରୋନାର ଏଭଳି କରାଳ ରୂପ ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ସେବାୟତ ଓ ଭକ୍ତ ମତ ଦେଇଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ସେବାୟତମାନେ ମଧ୍ୟ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦ୍ୱିତୀୟ ଦିନରେ 4ଟି ନିଯୋଗ ଓ 5ଟି ମହାନାୟକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମତାମତ ସଂଗ୍ରହ କରିଥିବା ବେଳେ ଅଧିକାଂଶ ସେବାୟତ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। କାର୍ତ୍ତିକ ମାସ ପୂର୍ବରୁ ଭକ୍ତଙ୍କ ପାଇଁ ଖୋଲିବନି ଶ୍ରୀମନ୍ଦିର। 26 ବର୍ଷ ପରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଅନ୍ୟପକ୍ଷରେ ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର ଖୋଲିବା ନେଇ 4ଟି ନିଯୋଗ କର୍ମକର୍ତ୍ତାଙ୍କର ମତାମତ ସଂଗ୍ରହ କରିଥିଲେ। ପୁଷ୍ପାଳକ, ମହାଜନ, ଗରାବଡୁ ଓ ବିମାନବଡୁ ନିଯୋଗ ଏବଂ 5ଟି ମହାନାୟକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ସମୟରେ ଅଧିକାଂଶ ସେବାୟତ ଶ୍ରୀମନ୍ଦିର ନ ଖୋଲିବା ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ନ ଖୋଲିବାକୁ ମତ ଦେଇଥିବାରୁ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଖୋଲିବ ନାହିଁ ବୋଲି ଜଣାପଡ଼ିଛି। ଅପରପକ୍ଷରେ ସେବାୟତଙ୍କ ଆର୍ଥିକ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି।
ନିଶ୍ଚିତ ରୂପରେ ତ ଜଗନ୍ନାଥ ମନ୍ଦିର ଖୋଲାଯିବା ଉଚିତ, ଖୋଲିବା କଥା। କିନ୍ତୁ ବର୍ତ୍ତମାନ ଆଗକୁ ଯେଉଁ କାର୍ତ୍ତିକ ମାସ ଆମର ମୁଖ୍ୟ ମାସ, ଯେଉଁଥିରେ ବହୁତ ଗହଳି ହୁଏ, ଆଉ ଥଣ୍ଡା ଦିନ ନଭେମ୍ବର ମାସ, ଏବଂ ତା ସହିତ ଆମର ଭେଷ ଅଛି ନାଗାର୍ଜୁନ ବେଶ, ତାକୁ ଆଖି ଆଗରେ ରଖି ଆମର ନିଜର ମତ ଯେ ବର୍ତ୍ତମାନ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆଟଲିଷ୍ଟ ଏଇ ଲକଡାଉନ ସିଷ୍ଟମଟା ଚାଲିବା ଉଚିତ।
ଏ ଭିଡ଼ିଓ କନଫରେନ୍ସରେ ମୋର ତା ଦେହରେ ବନ୍ଦ କରିବା ପାଇଁ ଏକମତ। ବନ୍ଦ ନ ରହିଲେ ଆମ ସେବାୟତ ମାନେ ବହୁତ ଆକ୍ରାନ୍ତ ହୋଇଛନ୍ତି। ତା ଦେହରେ ଗୁଡ଼ିଏ ସେବାୟତ ବୟୋଜ୍ୟେଷ୍ଠ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଏଇ ବହୁତ ଦୁଃଖର ବିଷୟ। ବାପ ପୁଅକୁ ଦେଖିପାରୁନି, ପୁଅ ବାପକୁ ଦେଖିପାରୁନି, ମା ମରୁଛି ମୁଖାଗ୍ନି ଦେଇପାରୁନି। ଭାରି ଦୁଃଖର ବିଷୟ। ଆମର ଦାମୋଦର ମାସୁଆର ଯେ ଧାରଣା ଦେଇଥିଲେ ସିଂହଦ୍ୱାର ମୁହଁରେ, ସେଇଟା ତାଙ୍କର ପର୍ସନାଲ ମତ।
7 ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। କୋଭିଡ କଟକଣା ଭକ୍ତ ଓ ମହାପ୍ରଭୁଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଏଭଳି ସମୟରେ ସେବାୟତଙ୍କ ସ୍ୱର ସହ ତାଳ ମିଳାଇଛନ୍ତି ଭକ୍ତ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଆଗ ଜୀବନ ଓ ପରେ କାଳିଆ ଦର୍ଶନ ବୋଲି ଭକ୍ତ ମତ ଦେଇଛନ୍ତି। ତେଣୁ ସେବାୟତ ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ଭକ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି।
देखिए, ज़रूरी ये नहीं है कि भगवान का दर्शन हो, ज़रूरी ये है कि भगवान हमेशा स्मरण में रहें, भगवान का स्मरण हर पल रहे, ये मायने रखता है। कौन कहाँ हम जा रहे हैं, हम यहाँ रहेंगे जब तक वो नहीं दर्शन देंगे तब तक, और जब तक वो दर्शन क्या, जब तक वो साक्षात दर्शन नहीं देंगे तब तक नहीं जाने का इरादा है। वो नहीं मानते क्योंकि उनका जो बचपन से जो इन्वायरमेंट रहा है वो वैसा नहीं रहा है। अगर हमारा बचपन से इन्वायरमेंट वैसा रहे तो वो लोग भी मान जाएंगे, उनको बताया नहीं जाता ना।
16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମତାମତ ସଂଗ୍ରହ କାର୍ଯ୍ୟକ୍ରମ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ତାଙ୍କ ପୁଅ ସୁମନ କର। ଏକାଧିକ ଥର ସେ ବିଧାନସଭା ବାଚସ୍ପତି ଦାୟିତ୍ୱ ସମ୍ଭାଳିବା ସହ ମନ୍ତ୍ରୀ ପଦ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେ ଥରେ ସାଂସଦ ଓ 3 ଥର ବିଧାୟକ ହୋଇଥିଲେ। ସମସାମୟିକ କଳାର ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର ଦୁନିଆକୁ ଗଭୀର ଭାବେ ପ୍ରଭାବିତ କରିଥିବା ମହାନ ଓଡ଼ିଆ ଅକ୍ଷୟ ମହାନ୍ତି। ସମସ୍ତଙ୍କ ଆଦରଣୀୟ ଖୋକା ଭାଇ ଏକାଧାରାରେ କବି, ଗାଳ୍ପିକ, ଔପନ୍ୟାସିକ, ଗୀତିକାର, ସଙ୍ଗୀତକାର, ଗାୟକ ଓ ଅଭିନେତା। ଭଜନଠାରୁ ଆରମ୍ଭ କରି ଆଧୁନିକ ସଙ୍ଗୀତ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ପ୍ରବେଶ ଥିଲା। ଆଜି ହେଉଛି ସେହି ମହାନ ସଙ୍ଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ 84ତମ ଜନ୍ମଦିବସ, ଯାହାକୁ ମନେ ରଖିଛନ୍ତି ପ୍ରତିଟି ଓଡ଼ିଆ। ତାଙ୍କ ସଙ୍ଗୀତରେ ଥିଲା ଓଡ଼ିଆଙ୍କ ମନ କଥା। ତାଙ୍କ ଜନ୍ମଦିବସ ଅବସରରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅନୁଗୁଳର ବାଲୁକା ଶିଳ୍ପୀ ରୁବେଲାଲ ପ୍ରଧାନ ନିଜର ସ୍ୟାଣ୍ଡ ଆନିମେସନ ଜରିଆରେ ଅକ୍ଷୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ଭାବେ ତାଙ୍କୁ ମନେ ପକାଇ ରୁବେଲାଲ ଏହି ସ୍ୟାଣ୍ଡ ଆନିମେସନ କରିଥିବା କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ପଶ୍ଚିମ ଉତ୍ତର ମୁହାଁ। ଗଭୀର ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। 13 ଯାଏଁ ବର୍ଷା ହେବା ସହିତ ଆସନ୍ତା 14ରେ ପୁଣି ଏକ ଲଘୁଚାପ ହେବାର ସୂଚନା ରହିଛି। ଆସନ୍ତା କେଇ ଘଣ୍ଟାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲାରେ ଦେଖାଦେବ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥିତି ରହିଛି। ତେଣୁ ଆସନ୍ତାକାଲି ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।